ମେଷ ରାଶି, Six of Wands, the Death card, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ମିଳିବ, କିଛି କାମ ଆଜି ସୁରୁଖୁରୁରେ ବି ହେଇଯିବ। ରିଲେସନକୁ ନେଇକି ଯେଉଁ ତିକ୍ତତା ଥିଲା, ମନମାଳିନ୍ୟ ଥିଲା, ଇଏ ବି ଆଜି ଓଭର ହେବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଅନନୋନ୍ ବ୍ୟକ୍ତି ଆପଣଙ୍କୁ ଆଜି କିଛି ମେସେଜ ଦେବେ କିମ୍ବା ଆପଣଙ୍କୁ ଆଜି କିଛି ଡିଲ୍ କରିବା ପାଇଁ କହିପାରନ୍ତି। ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Wands, the Moon card reverse ଆସୁଛି, ଦ ଏମ୍ପରର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି ଥାଏ ଆପଣଙ୍କ ପାଖରେ, ଆପଣ ବହୁତ ଶାନ୍ତ ଥାଆନ୍ତି। ଯେତେବେଳେ ରାଗନ୍ତି ବହୁତ ରାଗନ୍ତି, ବହୁତ ରାଗିଲେ ଫୋପଡ଼ା ଫିଙ୍ଗା କରନ୍ତି। କିନ୍ତୁ ଆଜି ଆପଣଙ୍କୁ ରାଗକୁ କଣ୍ଟ୍ରୋଲ କରିବେ, କଲେ ଆପଣଙ୍କୁ ଯେଉଁ କାମଟା ଅଛି ସେ କାମଟା ସୁରୁଖୁରୁରେ ହେଇଯିବ। ଇଭିନିଂ ଆୱାର ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କୁ ପେସେନ୍ସ ଦରକାର। ସେଥିପାଇଁକି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଆଜି କୌଣସି କଥାରେ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ହିଁ ଠିକ୍ ହେବ। ଯଦି କିଛି ହଜିଯାଇଛି, ଆପଣ ଏ ବିଷୟରେ ଅତି ଯେତିକି ଖୋଜିବା, ଯେତିକି ଟ୍ରାଏ କଲେ ସେତିକି କରନ୍ତୁ, ଆପଣଙ୍କର ଆର ସଲ୍ୟୁସନ୍ ମିଳିଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି କୌଣସି ଘରର ବ୍ୟକ୍ତିଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆଜି ଅଧିକା ଖର୍ଚ୍ଚ କରିବାର ମଧ୍ୟ ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ କର୍ପୂର ପକେଇକି ସ୍ନାନ କରନ୍ତୁ, ଆପଣ ଦିନଭରି ଏନର୍ଜେଟିକ୍ ରହିବେ। ମିଥୁନ ରାଶି, Eight of Wands, the Queen of Wands, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କୌଣସି କାମକୁ ନେଇକି ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଡିସ୍କସନ୍ କରିବା, କଥା ହେବା, କିଛି କାମକୁ କରିବା ପାଇଁକି ଚାହୁଁଛନ୍ତି, ଏ ଦିଗରେ ମଧ୍ୟ ବହୁତ ଭଲ ଅଛି। ଆପଣ ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। ପିଲାମାନଙ୍କର ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ଥିଲେ, ଆଜି ବ୍ୟସ୍ତତାରୁ ବାହାରି ଆସିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟର ଆଜି ଠିକ୍ଠାକ୍ ଅଛି, ପାରିବାରିକ ଲାଇଫ୍ ମଧ୍ୟ ଠିକ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, କାହାକୁ ସାକ୍ଷାତ ଅଛି, କିଛି କିଣାକିଣି ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ବେଳେବେଳେ ଆମ ଲାଇଫ୍ରେ ସବୁ ଠିକ୍ଠାକ୍ ଚାଲିଥାଏ, ହଠାତ୍ କିଛି ଚେଞ୍ଜ ହେଇଯାଏ। ଆଜି ଏକ ଏଇ ହଠାତ୍ ଚେଞ୍ଜ ହେବାର କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ ଇଭିନିଂ ଆୱାରରେ। ସେଥିପାଇଁକି ଆପଣ କୁ ମାଇଣ୍ଡ ସେଟ୍କୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଆଉ ଆପଣ ସେଥିପାଇଁକି ପ୍ରିପେୟାର ହେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, the World card, Two of Wands, Seven of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଘରର କେୟାର ନେବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବନେଇବେ, ମହିଳାମାନେ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। କିଛି ପୁରୁଣା ଜିନିଷ ସହିତ ଆସୋସିଏଟ୍ ରହିବେ। ପୁରୁଣା ଜାଗାକୁ ଯାତ୍ରା କରିବା ପାଇଁକି ଆପଣ ଆଜି ମାଇଣ୍ଡ ଆଜି କିଛି ଆସିବ କିମ୍ବା ଷ୍ଟେପ୍ ନେଇ ବି ପାରନ୍ତି, କିନ୍ତୁ ଆପଣଙ୍କର ଘରକୁ ଆଜି ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଅଫିସକୁ ଆପଣ ଆଜି ରିଆରେଞ୍ଜ କରିବେ। କୌଣସି କଥାକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଆଡ଼ଭାଇସ୍ କାହାଠାରୁ ମାଗିବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲେମ୍ବୁ ଜଳ ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ, ଦିନ ଭଲ ରହିବ। ସିଂହ ରାଶି, the Magician card, Wheel of Fortune, Two of Cups। ଆପଣଙ୍କର ଆଜି କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସାକ୍ଷାତ ହେବ, ଭାଗ୍ୟର କିଛି ଚେଞ୍ଜ ହେବ, କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଗୁଡ୍ ମେସେଜ ମିଳିବ, ନିଜ ଏଫର୍ଟରେ କରିଥିବା କାମର ଫଳ ଆପଣଙ୍କୁ ମିଳିବ। ଆଉ ଏଇଟା ହେଉଛି ବହୁତ ଟେଷ୍ଟ ଥାଏ।
ବହୁତ ସୁନ୍ଦର ଲାଗେ ଯେତେବେଳେ ନିଜେ ପରିଶ୍ରମ କରିକି ନିଜେ କରିଛନ୍ତି ଯେଉଁ କାମ, ସେ କାମର ରେଜଲ୍ଟ ଯେତେବେଳେ ବାହାରେ, ଯେମିତି ବି ହଉ ବହୁତ ଖୁସି ଲାଗିଥାଏ। ଯେମିତି ଆମେ ଗୋଟେ ଗଛ ଲଗାଉ, ଗଛର ଯେତେବେଳେ ଫଳ ନିଜେ ଲଗେଇଥାଉ, ପାଣି ଦେଉ, ଯେତେବେଳେ ଫଳ ହୁଏ ବହୁତ ଭଲ ଲାଗେ। ଆମେ ତାଠାରୁ ବହୁତ ଟେଷ୍ଟର ଫଳ ବାହାରୁ କିଣି ଖାଉ, କିନ୍ତୁ ଲଗେଇଥିବା ଗଛର ଫଳ ବହୁତ ଶାନ୍ତି ଲାଗିଥାଏ। ଆଜି ଆପଣଙ୍କୁ ସେମିତି ଗୋଟେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Knight of Wands, the Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ଆମେ ପାଇବାକୁ ହେଲେ ଆମକୁ ସେଇ ପ୍ରାଇସ୍ ଦେବାକୁ ପଡ଼ିଥାଏ। ଆପଣ ବହୁତ କାଲକୁଲେଟିଭ୍, ସବୁ ହିସାବ କରିଥାନ୍ତି, କିନ୍ତୁ ଆଜି ହିସାବ କିଛି ବହିର୍ଭୂତ ହେଇଯାଇପାରେ। ଆପଣ ସେଥିପାଇଁକି ଯେତିକି ଡିଜର୍ଭ ସେତିକି ଜିନିଷରେ ଚିନ୍ତା କରନ୍ତୁ। ଅଲଗା କୌଣସି କାମକୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କୌଣସି ଅଫିସ୍ ମ୍ୟାଟରରେ ଦାୟିତ୍ୱ ମିଳିବ, ତାକୁ ମଧ୍ୟ କରିବାକୁ ପଡ଼ିବ। ମାଇଣ୍ଡ ଆଜି କିଛି ସେଟ୍ ଚେଞ୍ଜ ହେବ। କୌଣସି କଥାକୁ, ପାଷ୍ଟ ଜିନିଷକୁ ଆପଣ ଆଜି ମନେ ପକାଇବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଗାଇଡ଼ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ କିଛି ଚେଞ୍ଜ ହେଇଯିବ। ଆଫ୍ଟରନୁନ୍ ପରେ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। କୌଣସି ତ ଇସ୍ୟୁ ଆସିବ, ହେଲେ ବି ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Devil card, Judgement card, Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ବଡ଼ ଚେଞ୍ଜ ହେବ, କିଛି ନ୍ୟାୟ ମିଳିବ। ଯଦି ଭଲ କାମ କରିଛନ୍ତି ଭଲ ରେଜଲ୍ଟ ମିଳିବ, ଯଦି ଖରାପ କାମ କରିଛନ୍ତି ଆଜି କିଛି ଖରାପ ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି ଜିନିଷ ହଜି ଯାଇଥିଲା, ମିସପ୍ଲେସ୍ ହେଇଥିଲା, ଆଜି କିଛି ଜିନିଷ ବି ମିଳିପାରେ ଆପଣଙ୍କୁ। ଆପଣଙ୍କୁ ଆଜି ବହୁତ ଭଲ ପସନ୍ଦର ଖାଦ୍ୟ ମିଳିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି କିଛି ସର୍ଟ ଆଉଟ୍ ହେଇଯିବ। ତା ସହିତ ଆପଣଙ୍କୁ ଆଜି କିଛି କଥାବାର୍ତ୍ତାକୁ ନେଇକି ଆଜି କିଛି ଚେଞ୍ଜ ମଧ୍ୟ ହେବ। ଖାଦ୍ୟ ସମ୍ବନ୍ଧିତ ଆପଣ ଆଜି ରାତିରେ କେୟାରଫୁଲ୍ ରୁହନ୍ତୁ। କୌଣସି କଥାବାର୍ତ୍ତା ଯଦି ଠିକ୍ କରିବେ, ଡିଲ୍ ମଧ୍ୟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Pentacles, the Tower card, the King of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷରେ ଆପଣଙ୍କ ମନରେ କିଛି ଗଭୀର ଆଘାତ ଲାଗିଛି କିମ୍ବା କଷ୍ଟ ପାଉଛନ୍ତି, କିଛି ଟେନସନରେ ଅଛନ୍ତି, ଏସବୁ ଆଜି ଓଭର ହେଇଯିବ। ଆପଣଙ୍କୁ ଯଦି କିଛି ହଜି ଯାଇଥିଲା କିମ୍ବା ଖର୍ଚ୍ଚ ସମ୍ବନ୍ଧିତ ଆପଣ କିଛି ଟେନସନ୍ ଥିଲେ, ଇଏ ବି ତାର ବ୍ୟବସ୍ଥା ବି ହେଇଯିବ। ଆଜି ଏକୁଟିଆ ଫିଲ୍ କରୁଛନ୍ତି କିମ୍ବା କୌଣସି ବ୍ୟକ୍ତି ଯଦି ହେଲ୍ଥ ପ୍ରୋବ୍ଲେମ୍ ଆସିଛି, ଆପଣଙ୍କୁ ଠିକ୍ ଭାବରେ ନିଦ ବି ହେଇନି, ଆଜି ଶାନ୍ତିର ନିଦ ବି ହେବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ଜିନିଷକୁ ଆପଣ କଷ୍ଟ ପାଇଛନ୍ତି, ଯେଉଁ ଜିନିଷ ତ୍ୟାଗ କରିଛନ୍ତି ବା ଯେଉଁ ଜିନିଷକୁ ନେଇକି ଆପଣ ଡିଷ୍ଟର୍ବ ଅଛନ୍ତି, ଆଜି ସେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଘିଅ ପକେଇକି ଖାଆନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଧନୁରାଶି, King of Wands, Two of Swords, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। କୌଣସି କାମକୁ ଆପଣ ଛୋଟ ଟିକେ ପ୍ରୟାସରେ ଅଧିକ ଲାଭ ପାଇଯିବେ। ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଚେଞ୍ଜ ହେବ ମଧ୍ୟ। ଏକ ଫ୍ରେଣ୍ଡ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ଦେବେ କିମ୍ବା କୌଣସି ଗାଇଡାନ୍ସ ମିଳିଯିବ। କୌଣସି ନ୍ୟୁଜ୍କୁ ନେଇକି ଆପଣ ୱେଟ୍ କରିଥିଲେ, ଏସବୁ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ଅଛି। ଆପଣ ଆଜି କୌଣସି ନୂଆ କାମ ନୂଆ କରିବା ପାଇଁକି ଟ୍ରାଏ କରିବେ। ଯେଉଁମାନେ ବିଜନେସ୍ ମ୍ୟାନ୍, ଆପଣ ଆଜି ବହୁତ ଲାଭ ପାଇବେ। କିଛି ଡିଲ୍ ହେଇପାରେ ଆପଣଙ୍କର। କୌଣସି ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ଆଜି ଲାଭ ପାଇବେ।
ପବ୍ଲିକ କଣ୍ଟାକ୍ଟ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ, କଥାବାର୍ତ୍ତା, ଏସବୁ କାର୍ଯ୍ୟରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କୁ କିଛି ବାହାରକୁ ଯିବାକୁ ପାଇଁକି, କାମ କରିବା ପାଇଁକି କୌଣସି ଫ୍ରେଣ୍ଡ ଆପଣଙ୍କୁ ମଧ୍ୟ ଏଇ ଦିଗରେ କିଛି ମେସେଜ ଦେଇପାରନ୍ତି କିମ୍ବା କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଇନଭେଷ୍ଟମେଣ୍ଟ କରିବା କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ନୂଆ କାମ, ନୂଆ ପ୍ରୋଜେକ୍ଟ ଆପଣଙ୍କୁ ଏ ଦିଗରେ କିଛି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, Seven of Pentacles, Knight of Cups, King of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ମିଳିବ। ଆପଣଙ୍କର କାମ ଆଗକୁ ବଢ଼ିବ। ଆପଣ ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଘରକୁ ସଜାଡ଼ିବେ, ଘର କାମରେ ଆଜି ବିଜି ରହିବେ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଆଜି କିନ୍ତୁ ବହୁତ ବିଜି ରହିବେ। ଲେଟ୍ରେ ଅଫିସରୁ ଆସିବାର ପସିବିଲିଟି ଅଛି। ଯେଉଁମାନେ ଘରେ ରହିକି ୱାର୍କ ଆଟ୍ ହୋମ୍ରେ ଅଛନ୍ତି, ଆଜି ବହୁତ କାମ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କ୍ୟାରିୟର ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଯଦି ଆପଣ ଚାହୁଁଛନ୍ତି, କିଛି ଆପ୍ଲାଏ କରୁଛନ୍ତି, ଆଜି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଏକ ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କର ଯିଏକି କେତୁଦେବ ଆପଣଙ୍କର ଆସିଯାଉଛନ୍ତି ଏକାଦଶ ଘରକୁ, ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେଇଯିବ। କିଛି କଣ୍ଟାକ୍ଟ ପୁରା ଲାଇଫରୁ ଚାଲିଯିବେ, କିଛି କଣ୍ଟାକ୍ଟ ମଧ୍ୟ ନୂଆ ମିଳିବ। ଆପଣଙ୍କୁ ଆଜି କୌଣସି ଇଣ୍ଡିକେସନ୍ ମିଳିବ ଫ୍ୟୁଚର ରିଲେଟେଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଫିଟିକିରି ପକେଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, The Fool card, Three of Cups, the Temperance, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବେ, କୌଣସି କାମ କରିବେ, ଫ୍ୟୁଚରକୁ ନେଇକି ଆପଣ ଏକ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆଗ୍ରହ ଆସିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଆଜି କିଛି ସେଲିବ୍ରେଟ୍ କରିପାରନ୍ତି, କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଟ୍ରାଭେଲ୍ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ହେବ। ଆପଣଙ୍କର କୌଣସି କାମ କରିଛନ୍ତି ଆଉ ସେ କାମର ଖୁସିକୁ ଆଜି ଏନ୍ଜୟ କରିବେ। ନିଶ୍ଚିନ୍ତ କିଛି ସେଲିବ୍ରେଟ୍ କରିବେ, ଛୋଟ ହଉ ବଡ଼ ହଉ, କିଛି ଆପଣ ସେଲିବ୍ରେଟ୍ କରିବେ। ତା ସହିତ ଆପଣଙ୍କ ପାଇଁ ଆଜି କୌଣସି ଏକ ବିଶ୍ୱାସୀ ପର୍ସନ୍ ଆପଣଙ୍କ ସହିତ ଆଜି ସାଥୀ ଦେବେ, ଆପଣଙ୍କ ସହିତ ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସମୟ ଆପଣ ଯୋଗା କିମ୍ବା ମେଡ଼ିଟେସନ୍ କରନ୍ତୁ, ବହୁତ ଭଲ ରହିବ ଦିନ। ମୀନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Sun card, the Three of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ ଆମେ ରିଅଲ୍ ଥିବା, ସିମ୍ପଲ୍ ଥିବା, ଆମେ ଭିତର ଯାହା ବାହାର ଯାହା ସବୁ ଥିବା, ସେତେବେଳେ ଆମକୁ କିଛି ଫରକ ପଡ଼େନା। ଆମେ ପିସଫୁଲ୍ ମାଇଣ୍ଡରେ ଥାଉ, ସ୍ଥିତ ପ୍ରଜ୍ଞା କୁହନ୍ତି, ବା ଆମେ ବହୁତ ଖୁସିରେ ଥାଉ, ଆମକୁ ଭିତରୁ ଖୁସି ମିଳିଥାଏ। କିନ୍ତୁ ଯଦି ଭିତର ଗୋଟିଏ ବାହାର ଗୋଟିଏ, ଦୁଇଟା ଯେତେବେଳେ ଆମ ନେଚର ଆସିଯାଏ, ଡୁଆଲ୍ ନେଚର ଆସିଯାଏ, ସେତେବେଳେ ଅଶାନ୍ତିରେ କଷ୍ଟରେ ଥାଉ। ଯଦି ବି ଏଇ ଲାଇଫରେ ଆମେ କିଛି ଯଦି ଷ୍ଟେପ୍ ନେଉ, କିଛି କାମ କରିଦେଉ, ତାହେଲେ ଆମକୁ ଆର ଭରପାଇ ବା ଆର ରିଆକ୍ସନ୍ ନିଶ୍ଚୟ ଲାଇଫରେ ମିଳେ, ଯେଉଁଟାକି ଆମକୁ ରୋଗ ହେଉ, ହେଲ୍ଥ ପ୍ରୋବ୍ଲେମ୍ ହେଉ, ଫାଇନାନ୍ସ ପ୍ରୋବ୍ଲେମ୍ ହେଉ, ରିଲେସନ୍ କିଛି ହେଉ, କେଉଁ ରୂପରେ ଆମକୁ ମିଳେ। ଆଜି ଗୋଟେ କେଉଁ ରୂପରେ ଆପଣ ଅନୁଭବ କରିବେ, କୌଣସି ଭୁଲ କାମର ଏକ ପ୍ରାୟଶ୍ଚିତ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସେଇ ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।